ହେଉଛନ୍ତି ଗଡ୍ ଗିଫ୍ଟେଡ୍ ଟ୍ୟାଲେଣ୍ଟ। ପିଲାଦିନେ କରୁଥିଲେ ସିନିୟର ଖେଳାଳିଙ୍କ ସହ ଅଭ୍ୟାସ। ତାଙ୍କ କୋଚ୍ କହିଲେ କୋହଲିଙ୍କ ପିଲାଦିନର ଘଟଣା। ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ବିଶ୍ୱର ମହାନ କ୍ରିକେଟରଙ୍କ ମଧ୍ୟରେ ପରିଗଣିତ ହୋଇଥାନ୍ତି। ତାଙ୍କର ସେ ସମସ୍ତ ପ୍ରତିଭା ଅଛି, ଯାହା ତାଙ୍କୁ ଅନ୍ୟ କ୍ରିକେଟରଙ୍କ ଠାରୁ ତାଙ୍କୁ ଆଗରେ ରଖିଥାଏ। ବିରାଟଙ୍କ ପିଲାଦିନର ପ୍ରଶିକ୍ଷକ ରାଜକୁମାର ଶର୍ମା ଏକ ସାକ୍ଷାତକାରରେ କହିଛନ୍ତି ଯେ ବିରାଟ ପିଲାଦିନରୁ କିପରି ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ଆବଶ୍ୟକ ତାହା ଜାଣନ୍ତି। ସେ ବିରାଟଙ୍କୁ ଗଡ୍ ଗିଫ୍ଟେଡ୍ ଟ୍ୟାଲେଣ୍ଟ ବୋଲି ବିଶ୍ୱାସ କରନ୍ତି। ବିରାଟଙ୍କ କୋଚ୍ ରାଜକୁମାର ଶର୍ମା କହିଛନ୍ତି ଯେ ବିରାଟ ଜୁନିୟର ସାଥୀଙ୍କ ନିକଟକୁ ଯାଉନଥିଲେ, ସେ ଆସି ମୋତେ ସିନିୟର ଗ୍ରୁପରେ ରଖନ୍ତୁ ବୋଲି କହୁଥିଲେ। ଥରେ ସେ ଛାତିରେ ଆଘାତ ପାଇଥିଲେ, କିନ୍ତୁ ତାଙ୍କ ମାଙ୍କୁ କହିଥିଲେ ଯେ ମୁଁ କେବଳ ସିନିୟରମାନଙ୍କ ସହିତ ଖେଳିବି। ସେ ସ୍ୱତନ୍ତ୍ର ଏବଂ ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ପ୍ରତିଭା ଅଟେ। କୋଚ୍ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ବିରାଟ କୋହଲି ସମସ୍ତ ଫର୍ମାଟରେ ଅଧିନାୟକ ହୋଇଥିଲେ, ସେ ମୋତେ ଡାକି କହିଲେ, "ସାର୍, ମୁଁ କିଟ୍ ବ୍ୟାଗକୁ ଆଗରେ ରଖି ସାଇକେଲରେ ଆସୁଥିଲି। ମୁଁ ଭାବିନଥିଲି ଯେ ମୁଁ ଏହି ଜାଗାରେ ପହଞ୍ଚି ପାରିବି।" ତାହା ଖୁବ୍ ଭାବପ୍ରବଣ କ୍ଷଣ ଥିଲା।